अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ମ୍ୟାଡ଼ାମ, ଦିନବେଳେ ବି ହଜବେଣ୍ଡଙ୍କ ସ୍ୱପ୍ନ ଦେଖୁଛ? ଆରାମସେ।
ମଧୁ ସାଙ୍ଗ ହେଇ ଘରକୁ ଯିବା କଥା କହୁଥିଲେ, ହେଲେ ଏଠି ଆସି ଆଉ କାହା ସାଙ୍ଗରେ ବସି ଏନ୍ଜୟ କରୁଛନ୍ତି। ତାହେଲେ ମୋତେ ମେସେଜ କରି ଡାକିବା କ'ଣ ଦରକାର ଥିଲା? ପିଅ, ଚା ପିଅ।
ଆଚ୍ଛା, ଭରଦ୍ୱାଜ ବାବୁଙ୍କ ଅଫିସଟା ଏଇ ପାଖରେ ବୋଲି ମୁଁ ଶୁଣିଛି। ତମେ ଦି ଜଣ କ'ଣ ଡେଲି ଏକାଠି ଯିବା ଆସିବା କରୁଛ?
ବେଳେ ବେଳେ। ଆଜି ବୋଧେ ଆସିବେ। ଆକ୍ଚୁଆଲି କଥା କ'ଣ କି, କାଲି ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ? କେମିତି? ସେ ଏବେ ଭଲ ଅଛନ୍ତି ତ?
ଭାଇ, ଭାଇ, ସେଠି କ'ଣ ହେଇଛି?
ବୋଧେ ଆକ୍ସିଡେଣ୍ଟ ହେଇଛି ନା କ'ଣ, ସେଥିପାଇଁ ଲୋକ ଦୌଡ଼ୁଛନ୍ତି।
ମଧୁ, ତମେ ବ୍ୟସ୍ତ ହୁଅନି। ଯଦି ଆକ୍ସିଡେଣ୍ଟ ପାଇଁ ରୋଡ ବ୍ଲକ୍ ହେଇଯାଏ, ତାହେଲେ ମୁଁ ନେଇକି ତମକୁ ତମ ଘରେ ପହଞ୍ଚେଇଦେବି। ଆଚ୍ଛା ରୂପାଲି, ଚାଲ ଦେଖିବା କ'ଣ ହେଇଛି।
ମାନସ ଗୋଟେ ବି ମେସେଜର ରିପ୍ଲାଏ ଦେଲେନି। କେଜାଣି ଭଲରେ ଘରକୁ ଫେରିଲେ କି ନାହିଁ। ବାସ୍ ବାସ୍ ବାସ୍, ଏଇଠି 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 ରୁହ।
ଏଇଟା ତମ ଘର? ଆରେ ବାह, ଏତେ ବଡ଼ ପୁରୁଣା ଘର ତ ଆଜିକାଲି ଦେଖିବାକୁ ମିଳୁନି।
ଏକ୍ଜାକ୍ଟଲି, ଏଇଟା ବହୁତ ପୁରୁଣା ଘର। ଚାଲ ନା, ଭିତରକୁ ଚାଲ, ମୁଁ ତମକୁ ସମସ୍ତଙ୍କ ସାଙ୍ଗରେ ଦେଖା କରିବି।
ଆରେ ନା ନା, ଆଜି ଏମିତି ବି ବହୁତ ଲେଟ୍ ହେଇଗଲାଣି, ଆଉ କେବେ।
ଆକ୍ଚୁଆଲି ଆମେ ସେଇ ଜାଗାରେ ହିଁ ବେଶୀ ଟାଇମ୍ ଫସିଗଲୁ।
ହଁ, ଟ୍ରାଫିକ୍ ଜାମ୍ କ'ଣ କାହା ହାତରେ ଥାଏ? କିଏ ଜାଣିଥିଲା ଆଜି ଏମିତି ଟ୍ରାଫିକ୍ ଜାମ୍ ହେଇଯିବ ବୋଲି। କିନ୍ତୁ ସନ୍ଦୀପ, ତମକୁ ଥରେ ଟାଇମ୍ କାଢ଼ି ଆମ ଘରକୁ ନିଶ୍ଚୟ ଆସିବାକୁ ପଡ଼ିବ। ଆମ ଘରେ ଖିଆପିଆ କରିକି ଯିବ। ଆଉ ଜେଜେମା ଦେଖିଲେ ତମକୁ ବହୁତ ଖୁସି ହେବେ। ଜେଜେମା ମାନେ ମୋ ହଜବେଣ୍ଡଙ୍କ ଜେଜେମା, ସିଏ ବହୁତ ଭଲ। You know Sandeep, ଜେଜେମା ଏବେ ବି ବହୁତ ସୁନ୍ଦର ଦେଖାଯାଆନ୍ତି, ତମେ ଭାବି ବି ପାରିବନି।
ଆରେ ସତରେ? ତାହେଲେ ତ ଥରେ ଆସିବାକୁ ପଡ଼ିବ। ଥରେ ଆସିକି ଭଲରେ ଖିଆପିଆ କରିକି ଯିବି, ଆଉ ମିଷ୍ଟର ଭରଦ୍ୱାଜଙ୍କ ସହିତ ପୁରା ଜମେଇକି ଖଟି କରି ଯିବି।
Sure. Thank you so much.
Thank you? Thank you କ'ଣ ପାଇଁ?
ତମେ ମୋତେ ଲିଫ୍ଟ ଦେଲ ସେଇଥିପାଇଁ।
ଓ କମନ୍, ଏଇଟା ଗୋଟେ କଥା? ଓକେ, ବାଏ। ରୂପାଲି, ତମେ ଆସ, ମୁଁ ତମକୁ ଡ୍ରପ୍ କରି ପୁଣି ଘରକୁ ଯିବି।
ଠିକ୍ ଅଛି ମଧୁ, ବାଏ, ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ ମଧୁ, ଆଉ ମିଛ କହିବା କିଛି ବି ଦରକାର ନାହିଁ। ବହୁତ ମିଛ କହିଲ ତମେ।
ବାପରେ ବାପ, କି ରାଗ!
ଓହୋ ଭାଇ, ଏସବୁ କ'ଣ କହୁଛି?
ମିଛ? ମୁଁ ମିଛ କ'ଣ କହିଲି? ତମର ଯଦି ମୋ କଥାରେ ବିଶ୍ୱାସ ନାହିଁ, ତାହେଲେ ତମେ ରୂପାଲିକୁ କଲ୍ କରି ପଚାରିପାର।
ମୋର କାହାକୁ କଲ୍ କରିବା କିଛି ବି ଦରକାର ନାହିଁ। କୋଉଟା ସତ କୋଉଟା ମିଛ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି, ଆଉ ମୋ ନିଜର ଆଖି ବି ଅଛି।
ଧନ।
ତମେ ଇଏ କ'ଣ କରୁଛ? ହାତ ଖଣ୍ଡିଆ ହବ।
ଛାଡ଼ ମତେ। ହାତ ଖଣ୍ଡିଆ ହେଲେ ହବ, ମୁଣ୍ଡ ତ ଫାଟି ଯାଇଛି ନା। ଅଧିକରୁ ଅଧିକ କ'ଣ ହବ? ଗୋଡ଼ ହାତ ଭାଙ୍ଗିଯିବ, ଆଉ କିଛି ହବନି। ତମେ କ'ଣ ପାଇଁ ସେ କଥାରେ ମୁଣ୍ଡ ଖେଳୁଛ?
ତମେ ଟିକେ ଶାନ୍ତ ହୁଅ ପ୍ଲିଜ୍। ଘରେ ସମସ୍ତେ ବଡ଼ମାନେ ଅଛନ୍ତି, ତମେ ସମସ୍ତଙ୍କ ସାମ୍ନାରେ କି ତାମସା ଆରମ୍ଭ କରିଛ?
ଓ, ପାଟି କଲି ବୋଲି ତମେ ଜାଣିପାରିଲ ଯେ ଘରେ ବଡ଼ ଲୋକମାନେ ଅଛନ୍ତି? ବାহ, ବହୁତ ବଢ଼ିଆ କଥା ମୁଁ। ଆଚ୍ଛା, ତମେ ତମ ନିଜ ଇଚ୍ଛାରେ ଏ ଜଏଣ୍ଟ ଫ୍ୟାମିଲିକୁ ବୋହୂ ହେଇ ଆସିଛ ନା, ରାଇଟ୍? କିନ୍ତୁ ତମେ ଯାହା ବି ସବୁ କାମ କରୁଛ ନା, ସେ ସବୁ କାମ ଜମା ବି ଠିକ୍ କରୁନ।
ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ଆଜି ଗୋଟେ ଦିନ ଅଫିସରୁ ଫେରିଲା ବେଳେ ଡେରି ହେଇଗଲା ବୋଲି ତମେ ଏମିତି କ'ଣ ପାଇଁ ରିଆକ୍ଟ କରୁଛ? ମୁଁ ତ କହିଲି ନା, ମୁଁ ଅଫିସରୁ ଶୀଘ୍ର ଫେରି ପାରିଥାନ୍ତି, ରାସ୍ତାରେ ଆସୁ ଆସୁ ଟ୍ରାଫିକ୍ ଜାମ୍ ହେଇଗଲା। ନହେଲେ ମୁଁ 5:30 ଭିତରେ ନିଶ୍ଚୟ ଘରେ ପହଞ୍ଚି ଯାଇଥାନ୍ତି।
ସତରେ 5:30 ଭିତରେ ତମେ ଘରେ ଆସି ପହଞ୍ଚି ଯାଇଥାନ୍ତ, କିନ୍ତୁ ତମେ ତ ଚା ପିଉଥିଲ। ମନେ ପଡ଼ୁଛି, ତମ ଅଫିସ ସାମ୍ନାର ଚା ଦୋକାନରେ ବସି ତମେ ଚା ପିଉଥିଲ। ସେତେବେଳେ ତମେ ବଢ଼ିଆ ମୁଡ଼ରେ ଥିଲ, ବହୁତ ହସ ମଜାକରେ ତମେ କଥା ହଉଥିଲ। ସେସବୁ ମୁଁ ନିଜ ଆଖିରେ ଦେଖିଛି ମଧୁ।
ତମେ ଅଫିସ ପାଖକୁ ଆସିଥିଲ?
ଯାଇନଥିଲେ ତମ କାରନାମା ସବୁ ଜାଣିଲି କେମିତି? ସେଠିକି ଯାଇଥିଲି ବୋଲି ତ ମଧୁ ଭରଦ୍ୱାଜକୁ ସେଠି ଗୋଟେ ଅଲଗା ମୁଡ଼ରେ ଦେଖିଲି। ସେଇଥିପାଇଁ ସେଠି ମୁଁ ତମକୁ କିଛି ନ କହି ସିଧା ମୋ ଘରକୁ ଚାଲି ଆସିଲି। ଅବଶ୍ୟ ମୋର କିଛି ବି ପ୍ରୋବ୍ଲେମ୍ ହେଇନି।
କ'ଣ ହେଇଛି ମାନସ? ତୁ ଏତେ ଜୋରେ ପାଟି କରୁଛୁ କାହିଁକି?
ହଁ ବାବା, ତମେ ଆସିକି ମୋତେ କୁହ ନା, ସବୁ ତ ମୋର ହିଁ ଭୁଲ। ତମ ବୋହୂର କିଛି ବି ଭୁଲ ନାହିଁ, ସବୁ ଦୋଷ ମୁଁ ହିଁ କରିଛି।
ମୁଁ ତମକୁ ସକାଳୁ ବହୁତ ଥର କଲ୍ କଲିଣି, କିନ୍ତୁ ତମେ ଥରେ ହେଲେ ବି ମୋ କଲ୍ ରିସିଭ୍ କଲନି। ଫୋନ୍ ଚେକ୍ କର। ତାପରେ ମୁଁ ତମକୁ ମେସେଜ ବି କଲି, କିନ୍ତୁ ତମେ ମୋତେ ରିପ୍ଲାଏ କଲନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜସ୍ମିନ।
ଆଜ୍ଞା ସାର୍।
ହାତର ଅଳତା ଦେଖେଇଲ, ତାପରେ ଗୋଡ଼ରେ ଦେଖେଇଲ।
ତ ମୋଟାମୋଟି ସେ ଫୁଲ ଲଗେଇଛନ୍ତି, ମୁଦି ପିନ୍ଧିଛନ୍ତି, ଅଳତା ଲଗେଇଛନ୍ତି, ଆଚ୍ଛା, କୁମକୁମ ବି ଲଗେଇଛନ୍ତି।
ଶ୍ରୀଙ୍ଗାର। ଆଜ୍ଞା।
ଓକେ, ମତେ ଯାହା ଲାଗୁଛି ତମକୁ ଅପେକ୍ଷା କରିବାକୁ ପଡ଼ିବ। ତମେ ୱେଟ୍ କର, ଆମେ ତମକୁ ଜଣାଉଛୁ। ଆମେ ଡିସାଇଡ୍ କଲୁ ତମକୁ ଆମେ ନେକ୍ସଟ ଘରକୁ ପଠେଇବୁ। ଆମେ ଭୁବନେଶ୍ୱରକୁ ଆହୁରି ଅନେକ ନାଁରେ ଜାଣିଛେ।
ହଁ, ମନ୍ଦିର ମାଳିନୀ ସହର, ଓଡ଼ିଶାର ରାଜଧାନୀ, ସ୍ମାର୍ଟ ସିଟି ବି କୁହନ୍ତି।
ଆଉ
ଶିବ ମନ୍ଦିର ପାଇଁ ବି ଫେମସ୍ ବହୁତ।
ଠିକ୍ ଅଛି, ତମେ ଅପେକ୍ଷା କର, ରେଜଲ୍ଟ ତମକୁ ଜଣାଇ ଦିଆଯିବ।
Thank you sir.
ତମେ ଏ ହାତରେ ଗୋଲ୍ଡେନ୍ କଲର୍ର କାହିଁ ପିନ୍ଧିଲ?
ପିଙ୍କ ଥିଲା ନା, ଭଲ ଲାଗିଲା ସେଇଥିପାଇଁ।
ମତେ କିନ୍ତୁ ସେଇଟା ଖାଲି ଆଖି ଖଟକୁଛି, ନହେଲେ ଆଉ ସବୁ ଗୁଡ଼ାକ ସାଙ୍ଗରେ ଯୋଉ ନେକଲେସ୍ ପିନ୍ଧିଲେ ସେଇଟା ବଢ଼ିଆ ମ୍ୟାଚ୍ କଲା।
ସେଇଟା ବଢ଼ିଆ match କଲା।
ହାତର ଚୁଡ଼ି ଗୁଡ଼ାକ ମଧ୍ୟ ସିଏ ମଧ୍ୟ ବଢ଼ିଆ ମ୍ୟାଚ୍ କରୁଛି।
ସୁନ୍ଦର ଦେଖାଯାଉଛି।
ଇୟରିଙ୍ଗସ୍ ବି ମାନେ ପୁରା ବଢ଼ିଆ କମ୍ବିନେସନ୍ ତାଙ୍କ ଡ୍ରେସ୍ ସହିତ ମ୍ୟାଚ୍ କରିଗଲା।
ସେ ପୁରା ମଡର୍ଣ୍ଣ ସଜବାଜ ହେଇଛନ୍ତି।
ହଁ।
ହେଲା, ସଜବାଜ କେବେ ହୁଅନ୍ତି?
ପହିଲି ରଜଟା ଆମର ସେଇଟା ଯେଉଁ
ମାନେ କୋଉ ଦିନ ପଡ଼େ ପହିଲି ରଜଟା? ହଉ, ତାହେଲେ ତମ ବିଷୟରେ ଚିନ୍ତା କରିବା ଏବଂ ତମେ ସେତିକି ପର୍ଯ୍ୟନ୍ତ ଅପେକ୍ଷା କର।
ଚିନ୍ତା କରିବା।
ଓକେ?
ଆଜ୍ଞା।
ଓକେ।
Thank you.
କ'ଣ ଦେଖିବା ଏବେ?
ମୁଁ ଚାହୁଁଛି ଏଥରକ ମୋ ଆକ୍ଟିଂର ସ୍କିଲ୍ସ ଦେଖନ୍ତୁ।
ଠିକ୍ ଅଛି।
ଏପର୍ଯ୍ୟନ୍ତ ହେଲାଣି, କ'ଣ ବସ୍ଟା ଆସିନି? ଲେଟ୍ ହେଲାଣି ପରା, କ'ଣ କରିବା? ଆପଣ ଏଇଠି କାହିଁ ଠିଆ ହେଇଛନ୍ତି? ସେଇଠିକି ଯାଉନାହାନ୍ତି, ସେଇଠି ଏତେ ଜାଗା ଅଛି। ଆରେ ଆରେ, ଏଇଠି କ'ଣ ଚାଲିଛି? ଆପଣ ଦି ଜଣ ଏମିତି ନଦୀ କଷି କାହିଁ ହଉଛନ୍ତି? ଦେଖନ୍ତୁ, ଆପଣମାନେ ଦୂରେଇକି ରୁହନ୍ତୁ, ମତେ ଏସବୁ କାହିଁ ଠିକ୍ ଲାଗୁନି। ଆରେ ମୋ ହାତ ଛାଡ଼। ଆରେ କହୁଛି ପରା, ମୋ ହାତ ଛାଡ଼, ଛାଡ଼ ମୋ ହାତ। ଏଇଟା କ'ଣ? ଏଇଟା କ'ଣ?
ମତେ ବହୁତ କଷ୍ଟ ହଉଛି, ବଞ୍ଚାଅ କିଏ ମତେ, ବଞ୍ଚାଅ, ବଞ୍ଚାଅ ପ୍ଲିଜ। ମୋ ମୁହଁ, ମୋ ମୁହଁ, ଏ କଣ ହେଲା ମୋ ମୁହଁର? ବାପା, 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 କବାଟ ଖୋଲ ବାପା। ବୋଉ, କବାଟ ଖୋଲ ବୋଉ। ଏ ବୋଉ, ତୋ ଝିଅ କାନ୍ଦୁଛି ବୋଉ, ତା ପାଖରେ କେହି ନାହାନ୍ତି, ପ୍ଲିଜ ତାକୁ ଟିକେ ସାହାଯ୍ୟ କର ବୋଉ, ବୋଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଳତାଟା ପିନ୍ଧିଛ ତମେ, ସତ କଥା କହୁଛି, ଏମିତି ଅଳତା ପିନ୍ଧିବା ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି।
ଆକ୍ଚୁଆଲି ମ୍ୟାମ୍, ସେ ପାଉଁଜିଟା ଲେଟ୍ କରିଦେଲା।
ମାର ସେ ପାଉଁଜିକୁ।
ଆଚ୍ଛା, ଏମିତି କଥା ତାହେଲେ। ତମ ବେକଟା ଖାଲି ରହିଗଲା, ମୁଁ ଭାବୁଥିଲି ତମ
ଆକ୍ଚୁଆଲି ନା, ମୁଁ ପିନ୍ଧିଥାନ୍ତି, ପୁରା ଭାବିକି ମାଇଣ୍ଡ ସେଟ୍ କରିକି ଆସିଥିଲି, ହେଲେ ଏଇଟା ମୋର ପଶିଲାନି ମୋ ମୁଣ୍ଡରେ। ଏତେ ସାରା ଫୁଲ ଲଗେଇ ଦେଇଛି ନା, ପଶିଲାନି।
କୋଉଟା ପିନ୍ଧିଥିଲେ, କୋଉଟା ପିନ୍ଧିଥାନ୍ତ ଦେଖେଇଲ, ବେକରେ ଲଗେଇ ଦେଖେଇଲ। ଆଚ୍ଛା, ଆଗର ଆଇଡିଆ ଅଛି, ମୁଁ ଖାଲି ଦେଖିବାକୁ ଚାହୁଁଥିଲି ଯେ କୋଉଟା ସେ ପିନ୍ଧିବା ପାଇଁ ଚାହୁଁଥିଲେ।
ଆଇଡିଆ ଅଛି।
ଆଇଡିଆ ଅଛି, ତେଣୁ ତମକୁ ଆମେ ରଜ ସଜବାଜରୁ
ଆଗକୁ ପଢେଇବା। ରଜ ମଉଜ ଘରକୁ ପଠେଇବା। ଗୋଟେ ଆକ୍ଟିଂ ଆଗ ଦେଖାଅ, ତାପରେ ଡାନ୍ସ ଦେଖିବା।
ବାଲୁ, ତୁ ଜାଣିଛୁ, ତୁ ଯାଇ ଗାଁ ମଶାଣିରେ ଶୋଇଲା ଦିନରୁ ବୋଉ କାନ୍ଦି କାନ୍ଦି କାତର ଧୋଇଲା। ସଖୀ ମକି ମାନି ଭୋକ ବିକଳରେ ଆଉଟ ପାଉଟ ହେଲେ। ମୁଁ କଣ କରିଥାନ୍ତି ଯେ? ବାଲୁ, ତୁ ଜାଣିଛୁ, ଆମ ଗାଁ ପଦିଆ ଦାଦା ଭାରି ଭଲ ଲୋକ। ମତେ ନେଇ ଗୋଟେ ହୋଟେଲରେ ରଖିଦେଲା। ମୁଁ ସେଠି ବାସନ ମାଜିଲି, ମାସକୁ 500 ଟଙ୍କା ଦରମା ପାଇଲି। ହେଲେ ବାଲୁ, ତୁ ଗୋଟେ କଥା ଜାଣିଛୁ, ସେ ହୋଟେଲର ମାଲିକଟା ଜମା ଭଲ ଲୋକ ନଥିଲା। ସବୁବେଳେ ମତେ ଗୋଟେ କେମିତି କେମିତି ଚାହୁଁଥିଲା। ଆଉ ସେଦିନ ରାତିରେ ସେ ମୋ ପାଖକୁ ଆସିଲା, ମୋ ହାତ ଧଇଲା। ମୁଁ ତାକୁ କହିଲି, ଛାଡ଼ ଛାଡ଼ ମୋ ହାତ ଛାଡ଼। ହେଲେ ସେ ଛାଡ଼ିଲାନି। ମତେ ମାରିଲା। ଆଉ ମୁଁ ବହୁତ ଜୋରେ ପାଟି କରି ଡାକିଲି, କିଏ କୋଉଠି ଅଛ, ମତେ ବଞ୍ଚାଅ, ମତେ ବଞ୍ଚାଅ। ହେଲେ କେହି ଆସିଲେନି। ଆଉ ତାପରେ ମୁଁ ସେ ଚାମଚରେ ତା ମୁଣ୍ଡକୁ ପିଟି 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 ତାକୁ ମାରିଦେଲି।
ତମେ ହୃଦୟରୁ ଡାଇଲଗ କହିଲ, ମତେ ଏତେ ଭଲ ଲାଗିଲା, ଆମ ହାର୍ଟକୁ ଟଚ୍ କଲା।
ବହୁତ ଆଗକୁ ଯିବ ତମେ।
Thank you ma'am.
ତ ବର୍ତ୍ତମାନ ମୁଁ ଆଖି ବନ୍ଦ କରିକି ତମକୁ କହିବି, ତମେ ଯାଉଛ ଆମର ବୁଦ୍ଧିର ଖେଳ ଘରକୁ। ହେଲେ ସେ ସବୁ ଚୁଡ଼ି ମ୍ୟାଚିଂ କରିଦେଇଛି, ନେଲ୍ ପଲିସ୍ କେତେ ତାର ମୁଣ୍ଡ କାମ କରିଛି। ନେଲ୍ ପଲିସ୍ ବ୍ଲାକ୍ ପିନ୍ଧିଛି, ଚୁଡ଼ି ତାର ଯେମିତି ଅଛି ତଳେ ଘେରଟା ସେଇ କଲର୍ର ପିନ୍ଧିଛି।
ସେ ମୁଁ ବିନ୍ଦି କରିଛି, ହାତରେ ମେହେନ୍ଦି କରିଛି।
ପୁରା ଓଡ଼ିଆଣୀ ସଜ, କୁଙ୍କୁମ ବି ଲଗେଇଲି, ହାତରେ ବି ଅଳତାକୁ ଭଲକି ସାଇଜ୍ କରି ଲଗେଇଦେଲି।
ଆଚ୍ଛା, ବଢ଼ିଆ। ସଜବାଜ ତ ସରିଲା, ଏବେ ଆମେ ମଉଜ କରିବା, ରଜ ମଉଜ କରିବା। ତ ରଜ ମଉଜ ଘରକୁ ଯାଅ।
Thank you, ma'am.
ଜଳହସ୍ତି ସ୍ଥଳହସ୍ତି ଦିଟା ଭିତରେ ପାର୍ଥକ୍ୟ କଣ?
ଜଳ ହସ୍ତିଟା ଜଳରେ ରୁହେ ଆଉ ସ୍ଥଳ ହସ୍ତିଟା ସ୍ଥଳରେ ରହୁଥିବ।
ବାह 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 ବାହ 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 ବାହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ଦେଖ, ଏସବୁ ଦେଖ, ମୋ ପୁଅର କ'ଣ ହେଇଛି ଅବସ୍ଥା କରିଛନ୍ତି, ଦେଖ ଦେଖ। ଚୌଧୁରୀ ବାବୁ ଏମିତି ସମସ୍ତଙ୍କୁ ଡରେଇ ଧମକେଇକି ରଖିଛନ୍ତି। ପୋଲିସ ବି ତାଙ୍କ କଥାରେ ଉଠବସ ହେଉଛି। ଯଦି ମୋ ପୁଅର ଅବସ୍ଥା ଦେଖି ଆପଣମାନେ ଚୁପ୍ ରହିଯିବେ, ଯେତେବେଳେ ଆପଣଙ୍କ ପୁଅଙ୍କ ସଙ୍ଗରେ ଏମିତି ହେବ ତାହେଲେ ଆପଣମାନେ କ'ଣ କରିବେ?
ପ୍ରକୃତରେ ପୋଲିସ ଯଦି ୟାଙ୍କର ଏମିତିକାର ଅବସ୍ଥା କରିଥାନ୍ତି, ତାହେଲେ ମୁଁ ମାନସ ବାବୁଙ୍କ ପରିବାର ସହିତ ଅଛି। ୟାଙ୍କ ପାଇଁ ପୋଲିସ ବିରୁଦ୍ଧରେ ମୁଁ ଲଢ଼ିବି।
ଆ ହା ହା ହା, କେତେ ମହାନ ଆପଣ! ଆଗ ନିଜେ ମାଡ଼ ଦେବେ, ତାପରେ ମଲମ ଲଗେଇ ପଟି ବାନ୍ଧିବାକୁ ଆସିବେ। ୟା ଭଳି ଗୋଟେ ନିରୀହ ପିଲାକୁ ଏମିତି କିଏ କରେ?
କ'ଣ କହିଲେ ଆପଣ? ଇଏ ଆଉ ନିରୀହ?
ହଁ, ତମେ ନିଜେ ପୋଲିସକୁ କହିଲ ପରା ଇଏ ନିରୀହ ବୋଲି। ଏବେ କୁହ, ସତ କି ମିଛ?
ଦେଖୁଛନ୍ତି ତ ସମସ୍ତେ, ଏ ଝିଅ ପଞ୍ଚାୟତ ଆଗରେ ଠିଆ ହେଇ କେମିତି ମିଛ ଉପରେ ମିଛ କହି ଚାଲିଛି। ଏଥର ବୁଝନ୍ତୁ, ଏଇମାନେ ହେଲେ ଚୌଧୁରୀ ବାବୁଙ୍କ ଘର ଲୋକ।
ହିରୋଗିରି ଦେଖିବାର ଫଳ କ'ଣ ହେଲା ଏବେ ଦେଖିପାରୁଛ ତ? ଦେଖ, କ୍ଷମା କରିବେ, ଆପଣ ମୁଖିଆ ହେଇକି ବି ଜାଣିନାହାନ୍ତି ଯେ ରାଗିଣୀ ଆମ ପରିବାରର କେହି ନୁହନ୍ତି, ସେ ଆମର ଅତିଥି।
କ'ଣ ହେଲା ଚୌଧୁରୀ ସାହେବ, ଏତେ କ'ଣ ଆଲୋଚନା ଚଲେଇଛନ୍ତି? ଆପଣ ତ ଆପଣଙ୍କ ଘରର ଝାମେଲା ତୁଟେଇ ପାରୁନାହାନ୍ତି, ଏଠି ବାହାର ଲୋକଙ୍କ ଝାମେଲା କ'ଣ ତୁଟେଇବେ?
ପୋଲିସକୁ ମୁଁ ଡାକି ଦଉଛି, ସତ ମିଛ ସବୁ ଧରା ପଡ଼ିଯିବ।
କଥା ତ ସେଇଠି, ପୋଲିସ ଯେତେବେଳେ ଆପଣଙ୍କର ହାତ ବାରିସି ସାଜିଛି, ସିଏ ତ ଆପଣଙ୍କ ସପକ୍ଷରେ ହିଁ କହିବ। ଚୌଧୁରୀ ସାହେବ ତ ଏ ଅଞ୍ଚଳକୁ ପୁରା ଡରେଇକି ରଖିଛନ୍ତି, ଆଉ ତାଙ୍କ ବିରୁଦ୍ଧରେ କିଏ ମୁହଁ ଖୋଲିବ?
ଶେଖର, ଆପଣ କ'ଣ ଚାହୁଁଛନ୍ତି ଠିକରେ କହିବେ କି?
ବେଶୀ କିଛି ନୁହଁ, ଯାହାର ଭୁଲ ହେଇଛି ସିଏ ମାନସ ବାବୁଙ୍କୁ ଭୁଲ ମାଗିବ, ଆଉ ତାଙ୍କ ସାମ୍ନାରେ ଆଣ୍ଠୁ ମାଡ଼ି ବସି କହି ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅନ୍ତୁ।
ଲୋକଙ୍କ ଆଗରେ ଆପଣ ହେଉଛନ୍ତି ନ୍ୟାୟର ଦେବତା। ମୋତେ ନ୍ୟାୟ ଦରକାର। ମୋ ପୁଅ ସହିତ ଅନ୍ୟାୟ କରାହେଇଛି। ମୋ ପୁଅଙ୍କୁ ଯେଉଁ ମିଛ ସଜା ଦିଆଗଲା, ସେଥିପାଇଁ ତାଙ୍କୁ ଆପଣ କ'ଣ ସଜା ଦେବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ଯାଅ ତମ ପରିବାର ପାଖକୁ ଯାଅ, ଆଉ ଯାଇକି ତାଙ୍କୁ ସବୁ ସତ କଥା କହିଦିଅ।
ନା, ନାଇଁ ସାର୍, ମୁଁ ପାରିବିନି। ମୋତେ ଡର ଲାଗୁଛି ସାର୍, ମୋ ଦ୍ୱାରା ହବନି।
ସନ୍ଧ୍ୟା, ସେଇଟା ତମ ପରିବାର, ତମ ଦ୍ୱାରା ଯଦି ହେଇପାରିବନି ଆଉ କିଏ କରିବ? ପରିବାର ବିରୁଦ୍ଧରେ ଯାଇକି ଯଦି ତମେ ହକି ଷ୍ଟିକ୍ ଉଠେଇ ପାରିଲ, ତାହେଲେ ନିଜ ପରିବାରର ଇଜ୍ଜତ ପାଇଁ ଏ ଭିକି ଭଳିଆ ପିଲାର ଆଖିରେ ଆଖି ମିଶାଇ କଥା ହେଇପାରିବନି?
ସାର୍, ମୁଁ ଖେଳିପାରିବି, ହେଲେ ଏତେ ଲୋକଙ୍କ ସାମ୍ନାରେ କଥା କହିପାରିବିନି ସାର୍। ମୁଁ ଏତେ ଷ୍ଟ୍ରଙ୍ଗ ନୁହଁ, ମୁଁ ବହୁତ ୱିକ୍।
ଏମିତି ଗୋଟେ ୱିକ୍ ଝିଅ ମତେ ଜମା ପସନ୍ଦ ନୁହଁ।
ସନ୍ଧ୍ୟା, ତମେ ହେଉଛ ଗୋଟେ ପ୍ଲେୟାର, ଆଉ ପ୍ଲେୟରର ସବୁଠୁ ବଡ଼ କ୍ୱାଲିଟି ହେଉଛି ସିଏ ଗୋଟେ ଫାଇଟର। ତମ ପରିବାର ତମଠୁ ବହୁତ କିଛି ଆଶା ରଖିଛି ସନ୍ଧ୍ୟା।
ସାର୍, ମୋତେ ବାଧ୍ୟ କରନ୍ତୁନି, ମୁଁ ଯଦି ସେଇଠିକି ଯିବି ନା, ତାହେଲେ କଥା ଅଧିକ ବିଗିଡ଼ିଯିବ, ମୁଁ ସମ୍ଭାଳି ପାରିବିନି ସାର୍।
ସନ୍ଧ୍ୟା, ଯେଉଁଦିନ ମୁଁ ତୁମକୁ ପ୍ରଥମ କରି ଦେଖିଲି ନା, ମୁଁ ସେଇଦିନ ହିଁ ଜାଣିସାରିଥିଲି ତୁମେ କୌଣସି ବିଷୟରେ ଦୃଢ଼ ସଂକଳ୍ପ ନେଇଯାଅ ନା, ତାହେଲେ ତୁମେ ସବୁକିଛି ହାସଲ କରିପାରିବ। ଯାଅ, ଏବେ ସମସ୍ତଙ୍କୁ ତମ ମାଷ୍ଟର ଷ୍ଟ୍ରୋକ୍ ଦେଖେଇଦିଅ। ମୁଁ ଏଇଠି ଥାଇକି ତମ ପାଇଁ ଚିୟର ଅପ୍ କରିବି। ଯାଇକି ପ୍ରମାଣ କର ଯେ ତମେ ପ୍ରକୃତରେ ଲେଡି ପ୍ରତ୍ୟୁଷ। ଫ୍ୟାମିଲି ପାଇଁ ୱିକନେସ୍ ହୁଅନି, ତାଙ୍କ ଆଗରେ ଷ୍ଟ୍ରେନ୍ଥ ହେଇକି ଠିଆ ହୁଅ। ବାପାଙ୍କ ପାଇଁ ପୁଅ ପରି ଠିଆ ହୁଅ।
ସନ୍ଧ୍ୟା, ତୁ ଘରକୁ ଯା। ରାଗିଣୀ, ସନ୍ଧ୍ୟାକୁ ନେଇ ଘରକୁ ଯା।
ନାଇଁ ବାପା, ମୁଁ ଘରକୁ ଯିବା ପାଇଁ ଆସିନି। ଏଠି ମୁଁ କିଛି ସତ କହିବା ପାଇଁ ଆସିଛି।
ରାଗିଣୀ, ସନ୍ଧ୍ୟାକୁ ନେଇକି ଘରକୁ ଯା, ତାର ବାହାଘର ଠିକ୍ ହେଇଯାଇଛି। ଯଦି ପ୍ରଶାନ୍ତ ଜାଣିବ କ'ଣ ଭାବିବ? ଆମେ ଭାଇ ପାଖେ ଏଠି ଅଛୁ, ତୁ ଯା, ତାକୁ ନେଇକି ଘରକୁ ଯା।
ସନ୍ଧ୍ୟା, ଚାଲ ମାଉସୀଙ୍କ ପାଖକୁ ଯିବା।
ନାଇଁ ରାଗିଣୀ, ତମର ଗୋଟିଏ ମିଛ ପାଇଁ ଆଜି ଏତେ ସବୁ କିଛି ହେଇଛି। ଏବେ ମୁଁ ସତ କହିବି, ମୋ ପରିବାର ଲୋକଙ୍କ ସହିତ ରହିବି। ତମ ପରି ମୁଁ ଜମା ବି ହେଇପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଏବେ ଭାରି ଇଚ୍ଛା ହେଉଛି ଯେ ମୁଁ ଏଇ ମୁହୂର୍ତ୍ତରେ ଅଫିସ୍ ଯାଇ ଶ୍ରୀଙ୍କ ସହିତ ମିଶି ପୁଣି ତାଙ୍କ ସହିତ କାମ ଆରମ୍ଭ କରେ, ପୁଣି ତାଙ୍କର ସେ ଗାଳି ଶୁଣେ। କିନ୍ତୁ
ତୋ ପାଖରେ ତ ମିଠି ଅଛି ସାଙ୍ଗ, ତତେ ଆଉ କ'ଣ ଦରକାର?
ହଁ, ମିଠି ଏବେ ସିଏ ହିଁ ତ ମୋର ଏକମାତ୍ର ସାହାରା। ମୋତେ ଏବେ କେବଳ ତାଙ୍କରି ପାଇଁ ହିଁ ବଞ୍ଚିବାକୁ ପଡ଼ିବ, କେବଳ ତାଙ୍କରି ପାଇଁ।
ନିଅନ୍ତୁ ଆଜ୍ଞା।
ମିଠି, ମୁଁ ସବୁତକ ବେଲୁନ ତମ ପାଇଁ। ମିଠି, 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 ମିଠି। ମିଠି, କ'ଣ କହିଲ ତମେ? ଶ୍ରୀ?
ବେଲୁନଟା ତମର? ହୁଁ, ମତେ ବି ସେଇଆ ଲାଗିଲା, କାରଣ ଏ ସବୁ ବେଲୁନ ତମ ଭଳି କଲରଫୁଲ ହେଇଛି, ଠିକ ତମ ସ୍ମାଇଲ ଭଳି। ଭେରି ଗୁଡ୍ ଗର୍ଲ, ତମେ ଏମିତି ହସ ହସ ମୁହଁ ସବୁବେଳେ ରଖ, କାରଣ ତମେ ବହୁତ ସୁନ୍ଦର ଦେଖାଯାଅ।
ସବୁବେଳେ ହସ ହସ ମୁହଁରେ ରୁହ କହିଦେଲେ କେହି କେବେ ହସ ହସ ମୁହଁରେ ରହିଯାଆନ୍ତିନି ମ୍ୟାଡ଼ାମ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପାଖରେ ସବୁ ଅଛି, ଦେବି? କିନ୍ତୁ ବେଳେବେଳେ ଆପଣଙ୍କ ଭଳି ବଡ଼ ଛୁଆମାନଙ୍କୁ ବି ଦେଇଥାଏ।
ଆପଣଙ୍କୁ ଏସବୁ ମଜାକ ଲାଗୁଛି? Is this a joke for you? ଆପଣ ଜାଣିଛନ୍ତି ଏ ଛୁଆ?
ମୁଁ ଜାଣିଛି ଏ ଛୁଆ ବହୁତ ସୁନ୍ଦର, ବହୁତ ଭଲ। ଇଏ ତ ମିଠି।
ଆପଣଙ୍କୁ ମୋ ନାଁ ଜଣାଅଛି? ଆପଣ ମୋ ନାଁ କେମିତି ଜାଣିଲେ?
ମୁଁ ମୁହଁ ଦେଖି ସବୁ କଥା ଜାଣିପାରେ କି ତମ ନାଁ ମିଠି, ଆଉ ଏଇ କଥା ତମ ମୁହଁରେ ଲେଖାଯାଇଛି। ଏବେ ତମେ ଟ୍ରାଏ କର ମୋ ମୁହଁ ଦେଖିକି, ମୋ ନାଁ କ'ଣ?
ଶ୍ରୀ।
ଆରେ ବାह, ତମକୁ ବି ତ ମୁହଁ ପଢ଼ି ଆସେ। ତାହେଲେ ଆମେ ଦି ଜଣ ପରଫେକ୍ଟ ଫ୍ରେଣ୍ଡ। ଠିକ କହିଲି ନା ମୁଁ?
ସତରେ କ'ଣ ଆପଣଙ୍କ ନାଁ ଶ୍ରୀ?
ହୁଁ।
ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣ ଗୋଟେ ଛୋଟ ଛୁଆକୁ ମିଛ କଥା କହି ତା ଇମୋସନ ସହିତ ଖେଳୁଛନ୍ତି।
ଆପଣ ସବୁ କଥାରେ ଏମିତି ରାଗୁଛନ୍ତି କାହିଁକି? କ'ଣ ହେଇଛି ଆପଣଙ୍କର?
ଆପଣ ସେ କଥା ବୁଝିପାରିବେନି। କେବଳ ଆପଣ କାହିଁକି, ଏ ଦୁନିଆରେ ସେ କଥା କେହି ବି ବୁଝିପାରିବେନି। ଚାଲ ମିଠି।
ଶୁଭଶ୍ରୀ ମ୍ୟାଡ଼ାମ।
ମିଠି, ଶୁଣିପାରିଲ ତ? ମୋ ନାଁ ଶୁଭଶ୍ରୀ। ସତରେ ତମକୁ ଚେହେରା ବଢ଼ି ଆସେ ମିଠି। ତମେ ମୋ ମୁହଁ ଦେଖି ମୋ ନାଁ ଜାଣିଦେଲ। ଯଦି ଆଉ କେବେ ଆମେ ଯିବା ଆସିବାରେ ଦେଖାହବା, ତାହେଲେ ତମେ ମତେ ଶ୍ରୀ ବୋଲି ଡାକିପାରିବ, ଆଉ ଆପଣ ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ଏମିତି ଦେଖୁଛ କହିଲ? ହଁ, କ'ଣ ଦେଖୁଛ?
ମୁଁ ଏଇଆ ଦେଖୁଛି ଯେ ତମେ କେତେ ବଡ଼ ବୁଦ୍ଧୁ।
ହଁ, ବୁଦ୍ଧୁ? ମୁଁ ବୁଦ୍ଧୁ? ନା, ମୁଁ ବୁଦ୍ଧୁ? କ'ଣ ବୁଦ୍ଧୁ? ହଁ, କ'ଣ ବୁଦ୍ଧୁ?
ବେଳେ ବେଳେ ଖଟ ନ ମୁଣ୍ଡେଇକି ମୁଣ୍ଡ ଖଟେଇବା ଦରକାର।
ତାହେଲେ ଯାଇ ସବୁ ଯାକ ପ୍ରୋବ୍ଲେମ୍ ଇଜିଲି ସଲ୍ଭ ହେଇଯିବ।
ମାନେ?
ମାନେ ଫୋନ୍। ଆମେ ଯଦି ଏବେ କାହାକୁ ଫୋନ୍ କରିବା, ସେ ବାହାରୁ ଆସି ଡୋରଟା ଖୋଲି ଦେଇକି ଯିବେ। ହ୍ୟାଲୋ ଦିଦି, ମୋ ଡୋରଟା ବାହାରୁ ଲକ୍ ହେଇଯାଇଛି, ଟିକେ ଆସିକି ଖୋଲିଦେବ ପ୍ଲିଜ୍। ମାରିଦେଲା। ଆରେ ଦିଦି କହିଲେ କି 15 ମିନିଟ୍ ପରେ ଆସିବେ, ସେ କୁଆଡ଼େ ବାହାରକୁ ଯାଇଛନ୍ତି, ତେଣୁ ଆମକୁ ସେତେ ପର୍ଯ୍ୟନ୍ତ ଏଇଠି ରହିବାକୁ ପଡ଼ିବ।
କ'ଣ ଆହୁରି 15 ମିନିଟ୍? ତାମାନେ ତମ ସହିତ ଗୋଟେ ରୁମ୍ରେ ଆହୁରି 15 ମିନିଟ୍ ରହିବାକୁ ପଡ଼ିବ? ଆରେ ୟାର, କେତେ ବୋରିଂ।
ହଁ, ବୋରିଂ ତ ନିଶ୍ଚୟ, କାହିଁକି ନା ଏମିତି ରୁକ୍ଷ, ହୃଦୟହୀନ ଆଉ ଆତଙ୍କବାଦୀ ପରିବେଶ ମୁଁ ଆଗରୁ କେବେ କୋଉଠି ବି ଦେଖିନି।
କ'ଣ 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 କ'ଣ? ମୁଁ ରୁକ୍ଷ, ମୁଁ ହୃଦୟହୀନ, ମୁଁ ଆତଙ୍କବାଦୀ?
ନାଇଁ ନାଇଁ ମିଷ୍ଟର, ମୁଁ କ'ଣ ତମକୁ କହିଲି କି? ତମକୁ କିଛି କହିନି ମୁଁ ତ। ଏବେ ଯୋଉ ମାହୋଲ ଆଉ ଯୋଉ ପରିବେଶରେ ଅଛି ସେଇଆକୁ କହିଲି।
ଦୀପ।
କ'ଣ ହେଲା ପ୍ରିୟା? ସବୁ କିଛି ନର୍ମାଲ ହେଇଗଲା ତ? ମାନେ ତମ ଦି ଜଣଙ୍କ ଭିତରେ ସବୁ କିଛି ଠିକ୍ ହେଇଗଲା ନା?
ଦୀପ, ତୁ ଯାହା ଭାବୁଛୁ ସେମିତି କିଛି ବି ନୁହଁ। ଏସବୁ ହେଉଛି ଅଂଶୁ ବଂଶର ଦୁଷ୍ଟାମି, ସେଇମାନେ ହିଁ ଏମିତି କରୁଛନ୍ତି।
ଅଂଶୁ, ବଂଶୁ, ଅଂଶୁ, ଦି ଜଣ ଯାକ କୋଉଠି ଅଛ? ଜଲ୍ଦି ଆସ। ବହୁତ ହେଇଗଲା, ହଁ ବହୁତ ହେଇଗଲା। କ'ଣ ଏସବୁ ହଉଛି ଆଜି? ଏମିତି ସବୁ କ'ଣ ପାଇଁ କଲ? ଆଉ ଦିନେ ଯଦି ଏମିତି କରିବ ତାହେଲେ ଦି ଜଣ ଯାକ ମତେ ଚିହ୍ନିବ।
ମୁଁ ବି ଠିକ ସେଇ କଥା କହୁଛି। ଇଏ କି ଦୁଷ୍ଟାମି? ବହୁତ ଫାଜିଲ ହେଇଗଲଣି ତମେ ଦି ଜଣ ଯାକ। କଣ ଦରକାର ଥିଲା ବିଷ୍ଣୁ ଆଉ ପ୍ରିୟାଙ୍କୁ ଗୋଟେ ରୁମରେ ବନ୍ଦ କରିବା? ଏମିତି ଆଉ ଦିନେ କରିବ?
ମାମା ଏକଦମ ଠିକ କଥା କହିଛନ୍ତି। ଦିନକୁ ଦିନ ତମେ ଦି ଜଣ ବହୁତ ଦୁଷ୍ଟ ହେଇଗଲଣି। ଏ ଦି ଜଣଙ୍କୁ ଆପଣଙ୍କ ଶାସନ ବି ଟିକେ ଦରକାର।
କୁହ, ଆଉ ଏମିତି କରିବ? ଆଗକୁ ଯଦି ଏ ଦି ଜଣଙ୍କୁ ରୁମରେ ବନ୍ଦ କଲା ଭଳିଆ କିଛି କର, ତାହେଲେ ମୁଁ ତମ ଦି ଜଣଙ୍କୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିକି ଚାଲିପାରୁନ? ଦେଖ ତମେ।
ହେଲା, ଭୁଲ ମୋର। ତମେ ଏବେ ତମ କାମରେ ଯାଅ, ମୁଁ ବି ଅଫିସ ଯିବି। ମାମା, ବସନ୍ତୁ ନା, ନିଅନ୍ତୁ ପାଣି ନିଅନ୍ତୁ। ମାମା, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ଫ୍ୟାକ୍ଟ୍ରି ଯେତେବେଳେ ରେଡ୍ ହେଇଥିଲା, ସେତେବେଳେ ଫ୍ୟାକ୍ଟ୍ରିରୁ କିଛି ପେପର ସିଜ୍ ହେଇଛି। ସେଥିରୁ ଜଣାପଡ଼ିଲା ଆପଣଙ୍କ ଫ୍ୟାକ୍ଟ୍ରି ଇଲିଗାଲ, ଆଉ ସେଠି କିଛି ଇଲିଗାଲ କାମ ବି ଚାଲିଛି। ଆଇନ ଦୃଷ୍ଟିରୁ ସେଥିପାଇଁ ଆପଣଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବା କଥା, କିନ୍ତୁ ସେମିତି କିଛି ହଉ ମୁଁ ସେଇଟା ଚାହେଁନି, ଆଉ ଆପଣ ବି ଚାହାନ୍ତିନି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
କିଛି ପେପର୍ସରେ ଆପଣଙ୍କୁ ସାଇନ୍ କରିବାକୁ ହେବ, ନିଅନ୍ତୁ।
ପେପର? କି ପେପର ଆଉ ଏଥିରେ କ'ଣ ଲେଖା ହେଇଛି?
ଏ ପେପରରେ ଏଇଆ ଲେଖା ହେଇଛି ଯେ ଆପଣଙ୍କ ଫ୍ୟାକ୍ଟ୍ରିରେ କିଛି ଇଲିଗାଲ କାମ ଚାଲିଥିଲା ବୋଲି ଆପଣ ସ୍ୱୀକାର କରୁଛନ୍ତି, ଆଉ ପ୍ରମିସ୍ କରୁଛନ୍ତି ଯେ ୟା ପରେ ଆପଣଙ୍କ ଫ୍ୟାକ୍ଟ୍ରିରେ ଆଉ ସେମିତି କିଛି ବି କାମ ହେବନି।
ଆକ୍ଚୁଆଲି ମାମା, ଏଇଟା ହେଉଛି ଅଫିସିଆଲ ପ୍ରୋସିଜର, ସେଥିପାଇଁ ମୁଁ ଆପଣଙ୍କୁ ଅଫିସକୁ ଡାକିବାକୁ ବାଧ୍ୟ ହେଲି।
କିଛି କଥା ନାହିଁ, କିନ୍ତୁ ପ୍ରିୟା, ମୁଁ ଚାହେଁନି ଯେ ମୋର ସେ ଫ୍ୟାକ୍ଟ୍ରି ବନ୍ଦ ହଉ।
କିନ୍ତୁ ମାମା, ଯେଉଁ ଜମି ଉପରେ ଆପଣଙ୍କ ଫ୍ୟାକ୍ଟ୍ରି ତିଆରି ହେଇଛି ସେ ଜମି ଆପଣଙ୍କର ନୁହଁ। ଆପଣ ସେସବୁ ବେଆଇନ ଭାବରେ ଜୋର ଜବରଦସ୍ତ ଅନ୍ୟ ଲୋକମାନଙ୍କ ଠାରୁ କବ୍ଜା କରିଛନ୍ତି। ସେ ଜମି ଯେଉଁ ଲୋକମାନଙ୍କର, ଆପଣଙ୍କୁ ସେମାନଙ୍କୁ ସେମାନଙ୍କ ଜମିର ମୂଲ୍ୟ ଦେବାକୁ ହେବ। ଆଉ ତା ସହିତ ଅଫିସିଆଲ ପ୍ରୋସିଜର ଅନୁସାରେ ଆଇନଗତ ଭାବରେ ଆପଣ ଯଦି ବୁଝାମଣା କରିନିଅନ୍ତି ତାହେଲେ ଆଉ କିଛି ବି ଅସୁବିଧା ହେବନି।
ଠିକ୍ ଅଛି, ମୁଁ କରିନେବି, କିନ୍ତୁ ଏବେ ଆଉ ଏ କଥାଟାକୁ ମୁଁ ଆଗକୁ ବଢ଼େଇବା ପାଇଁ ଚାହୁଁନି। କହ, କୋଉଠି ସାଇନ୍ କରିବି?
ଏଇଠି ସାଇନ୍ କରନ୍ତୁ।
ରହିଯାଅ ମାମା। ତମର କୌଣସି ପେପରରେ କିଛି ବି ସାଇନ୍ କରିବା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
My dear wife, ଯଦି ମାନିନୀ ତମ ସ୍ତ୍ରୀ, ତାହେଲେ ମୁଁ କିଏ? ଜୟ, ତମେ ଭୁଲିଗଲ ଆମ ବାହାଘର ହେଇଥିଲା? ଭୁଲିଗଲ ଜୟ, ତମେ ମତେ ଭଲ ପାଉଥିଲ ବୋଲି? ଆଉ ତମେ ଏବେ ମାନିନୀକୁ ତମ ସ୍ତ୍ରୀ ବୋଲି କହୁଛ? କୁହ, ତମ ବାହାଘର ମାନିନୀ ସହିତ କେବେ ହେଲା? କୁହ ଜୟ, ଏସବୁ ମିଛ ବୋଲି। ତମେ ସବୁ କଥା ମିଛ କହୁଛ। ତମେ ମାନିନୀଙ୍କୁ ବାହା ହେଇନ, ଏସବୁ ମିଛ। କୁହ ଜୟ, ଏସବୁ ମିଛ ବୋଲି କୁହ।
ମୁଁ ମିଛ କହୁନି ମୟୂରୀ, ମୁଁ ଯାହା ବି କହୁଛି ସବୁ ସତ। ମୟୂରୀ, ତମେ ଯେତେବେଳେ ମୋ ଜୀବନରୁ ହଠାତ୍ ଚାଲିଗଲ, କିଛି ସମୟ ପରେ ଆମେ ବାଧ୍ୟ ହେଇଗଲୁ ଏ କଥାକୁ ଆକ୍ସେପ୍ଟ କରିବା ପାଇଁ ଯେ ତମେ ଆଉ କେବେ ଫେରିବନି। ମୁଁ ବି ସ୍ଥିର କରି ନେଇଥିଲି ଯେ ସେ ସ୍ଥାନ ମୁଁ ଆଉ କାହାକୁ ବି ଦେବିନି। ଆଉ ତାପରେ ମାନିନୀ ମୋ ଲାଇଫକୁ ଆସିଲେ। ମୁଁ ଜାଣିନି କେତେବେଳେ କେମିତି କେଜାଣି ସେ ଆସିକି ମୋ ମନ ଭିତରେ ଘର କରିଦେଲେ। ମୁଁ ତାଙ୍କୁ ଭଲ ପାଇଗଲି କେମିତି କେଜାଣି, ଆଉ ଆମ ଭିତରେ ଗୋଟେ ସମ୍ପର୍କ ବି ଯୋଡ଼ି ହେଇଗଲା। ମୟୂରୀ, ତମେ ଚାଲିଯିବା ପରେ ମୋ ମନ ଭିତରେ ଯେଉଁ ଶୂନ୍ୟ ସ୍ଥାନ ହେଇଥିଲା, ସେ ଶୂନ୍ୟ ସ୍ଥାନକୁ ମାନିନୀ ପୁରା କରିଦେଲେ।
ତମେ କ'ଣ କହିବାକୁ ଚାହୁଁଛ ଜୟ? ତମ ପାଇଁ ମାନିନୀ ହେଉଛି ସବୁ କିଛି, ଆଉ ମୋର ତମ ଲାଇଫରେ କିଛି ବି ସ୍ଥାନ ନାହିଁ। ସେଦିନ କଥା ତମେ ଭୁଲିଗଲ? ଆମର ସେ ଭଲ ପାଇବା, ଆମର ସେ ପ୍ରତିଶ୍ରୁତି, ତମର ସେସବୁ କଥା କ'ଣ କିଛି ବି ମନେ ନାହିଁ? ମୋ ପାଇଁ ତମ ମନରେ ଥିବା ସେ ଭଲ ପାଇବା ଆଜି କ'ଣ ଶେଷ ହେଇଯାଇଛି?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଜୟ, ତମର ଗୋଟେ ସ୍ତ୍ରୀ ଥାଉ ଥାଉ ତମେ ଆଉ ଗୋଟେ ଝିଅକୁ କେମିତି ବାହା ହେଇପାରିଲ?
ମୟୂରୀ, ତମେ 7 ବର୍ଷ ପରେ ମୋ ପାଖକୁ ପୁଣି ଥରେ ଫେରିଲ। 7 ବର୍ଷ ପର୍ଯ୍ୟନ୍ତ ତମେ ମୋ ସହିତ ନଥିଲ, ଆଉ ସେଇଥିପାଇଁ ଆମେ ସମସ୍ତେ ମାନିନେଲୁ ଯେ ତମେ ଆଉ କେବେ ଫେରିବନି, ତମେ ମରିସାରିଛ। ଆଉ ମୁଁ ବି ତମ ଫେରିବା ବାଟକୁ ଚାହିଁକି ବସିଥିଲି, ବଟ୍ ସବୁ ଆଶା ଭାଙ୍ଗିଗଲା। ଆଉ ତାପରେ ମୁଁ ମାନିନୀକୁ ଆକ୍ସେପ୍ଟ କରିନେଲି। ଆଣ୍ଡ I think ମୁଁ କିଛି ବି ଭୁଲ କରିନି।
ଏଜେ ତ ପ୍ରିୟଙ୍କାର ସବୁ କଥାକୁ କାଟିବାକୁ ଆରମ୍ଭ କରିଛନ୍ତି। ଏମିତି ହେଲେ ତ ଏଜେଙ୍କୁ ଆମ ଜାଲରେ ଫସେଇ ପାରିବା କଷ୍ଟ ହେଇଯିବ। ପ୍ରିୟଙ୍କା ଯଦି ସ୍ମାର୍ଟଲି ଏଜେଙ୍କୁ ଇମୋସନାଲ ବ୍ଲାକମେଲ କରେ, ତାହେଲେ ଆମ କାମ ହେଇପାରିବ, ନହେଲେ ସବୁ ଖରାପ ହେଇଯିବ। ମୟୂରୀ ମା, ଏବେ ଆଉ କ'ଣ କରିହବ? ଆପଣ ଏ କଥାକୁ ଆକ୍ସେପ୍ଟ କରିନିଅନ୍ତୁ ଯେ ଆପଣଙ୍କ ପାଇଁ ଏଜେଙ୍କ ମନରେ ଥିବା ଭଲ ପାଇବା ଶେଷ ହେଇଯାଇଛି। ଆଉ ଯେତିକି ସମୟ ଆପଣ ଏଜେଙ୍କ ସହିତ କାଟିଥିଲେ, ଏବେ ସେ ଅତୀତ, ଖାଲି ଗୋଟେ ଇତିହାସ। ଆଉ ବହି ଯାଇଥିବା ନଈ ଆଉ ବିତି ଯାଇଥିବା ସମୟ ଆଉ ଫେରିବନି ମୟୂରୀ ମା।
ଜୟ, ଆକାଶ ଯାହା ସବୁ କହୁଛନ୍ତି ସେସବୁ କଣ ସତ? ମୁଁ କଣ ମାନି ନେବି ଯେ ଆମ ଭଲ ପାଇବା ଗୋଟେ ଅତୀତ, ଗୋଟେ ଇତିହାସ? ମୁଁ ତମ ଅତୀତ ଆଉ ମାନିନୀ ତମ ବର୍ତ୍ତମାନ। ମୁଁ ତ ଏସବୁ ବିଶ୍ୱାସ କରିପାରୁନି। ତମେ ମୋ ଆଗରେ ଛିଡା ହେଇକି ଏସବୁ କଥା କହୁଛ। ଯଦି ତମର ଏଇ ମୟୂରୀ ପାଇଁ ତମ ଜୀବନରେ କୌଣସି ବି ସ୍ଥାନ ନାହିଁ, ତାହେଲେ ମୁଁ କଣ ପାଇଁ ବଞ୍ଚିବି? କାହିଁକି ବଞ୍ଚିବି?
I'm sorry Mayuri, ମୋ ପାଇଁ ବି ଏସବୁ ସହଜ ନୁହେଁ। I am really sorry ଯେ ମୁଁ ତୁମକୁ ହର୍ଟ କରୁଛି। ଏ କଥା ତମ ସାମ୍ନାରେ ମୋତେ କହିବା ପାଇଁ ପଡ଼ୁଛି ଯେ ମୁଁ ତୁମକୁ ଭଲ ପାଏନି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ହେ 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 ହେ, କୁଆଡ଼େ ଯାଉଛୁ? ହେଁ, ରହିଯା, ରହିଯା ଏଠି।
ରହ।
ଏଇ, କୁଆଡ଼େ ଯାଉଛୁ?
ଧ୍ରୁବ, ଜୟ, ଆଉ ରୁମ୍ ଚେକ୍ କର, ଯାଅ।
ଆରେ ଦିଦି, ବାବୁ, ଆପଣମାନେ ଏମିତି ମୋ ଚାରିପଟେ କାହିଁ ବୁଲୁଛନ୍ତି? କିଛି ଯଦି ଖିଆପିଆ କରିବାର ଅଛି ଆପଣମାନେ ବସିଯାଆନ୍ତୁ ନା, ମୁଁ ତିଆରି କରି ନେଇ ଆସିବି।
ନାଇଁ ଅମ୍ବର ସାର୍, ମୁଁ କଥା ହଉଛି।
ନା, ମୁଁ ତମକୁ ତା ପାଖାପାଖି ଯିବାକୁ ଦେବିନି।
ଏଇ କିଏ ରେ ତୁ? ଆଉ ଏ ଓଢ଼ଣା ପଛଆଡ଼େ ମୁହଁ କାଇଁ ଲୁଚେଇଛୁ? ଖୋଲ ଓଢ଼ଣା, ଖୋଲ।
ଧାଇମା, ଏବେ ଓଢ଼ଣା ଖୋଲ। ତମେ ସମସ୍ତଙ୍କୁ ମାଲିସ କର ନା, ଆଜି ଆମେ ତିନି ଭଉଣୀ ତମକୁ ବଢିଆ ସେ ମାଲିସ କରିବୁ।
ଆରେ ସମସ୍ତେ କହୁଛନ୍ତି ପରା, ଓଢ଼ଣା ଖୋଲୁନ କଣ ପାଇଁ? ଅମ୍ବର, ପୋଲିସକୁ ଫୋନ କଲୁ। ଇଏ ଆଉ ସେ, ମତେ ତ ଲାଗୁଛି ଇଏ ମୀନାଙ୍କ ଆଖିରେ ଧୂଳି ଦେଇ ଆମ ଘରକୁ ଆସିଛି। ଓଢ଼ଣା ଖୋଲ।
ନା ମା, ଏତେ ତରତର କଣ ପାଇଁ? ଯଦି ଏ ସତରେ ଆମ ଇନ୍ଦ୍ରାଣୀ ମ୍ୟାଡାମ, ତାହେଲେ ଆଗ ଆମେ ୟାଙ୍କର ଟିକେ ସତ୍କାର କରିବା ନା। ସାଧନା ଆପା ମୋ ପିଲାକୁ ମାରିବା ପାଇଁ ସେ ଘରକୁ ଆସିଛନ୍ତି ନା, ତାହେଲେ ଆଗ ଟିକେ ୟାଙ୍କର ମୁହଁ ଦେଖା କାର୍ଯ୍ୟକ୍ରମ ହେଇଯାଉ,
ଆଉ ତାପରେ ତ ବଢିଆ ସେ ଧୁଲେଇ ହବ।
ଶୁଣ, ତମ ଓଢ଼ଣା ଉଠାଅ, ଉଠାଅ।
ବାବୁ, ମୋ ମୁହଁଟା ଭାରି ଖରାପ, ଯିଏ ଦେଖେ ତାର ଭାରି ଖରାପ ହୁଏ। ମୋ ସ୍ୱାମୀ ବି ମୋ ମୁହଁ ଦେଖି ମୋ ପାଖରୁ ଦୂରେଇକି ଚାଲି ଯାଇଥିଲେ। ତୁମେ ମାନେ ମତେ ବାଧ୍ୟ କରନି, ମୁଁ ପଣ କରିଛି ମୋ ଓଢ଼ଣା କେବଳ ମୋ ସ୍ୱାମୀ ଉଠେଇବି।
ନାଟକ କରିବା ବନ୍ଦ କର ଆଉ ଚୁପଚାପ ଓଢ଼ଣା ଖୋଲ।
ତାହେଲେ ମୋର ଦରକାର ନାହିଁ ତମ ଘରେ ଚାକିରି କରିବା। ତମ ପଇସା ତୁମ ପାଖରେ ଥାଉ, ମୁଁ ଯାଉଛି ମୋ ଗାଁକୁ।
ଏଇ ଭଲରେ ଭଲରେ ଓଢ଼ଣା ଖୋଲିବୁ ନା ଜୋର କରି ଓଢ଼ଣା ଖୋଲିଦବୁ ଆମେ? ଖୋଲ ଓଢ଼ଣା।
ମୁଁ ଦ୍ୱିତୀୟ ଥର ଆଉ କହିବିନି। ଉଠାଅ ତମ ଓଢ଼ଣା, ଉଠାଅ।
ମୁଁ ମୋ ଓଢ଼ଣା ଖୋଲୁଛି, ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ ଅଟକି ଯାଅ।
ମୁଁ ଖରାପ ମଣିଷ ନୁହେଁ, ମୋ ମୁହଁଟା ଖରାପ। ମୋ ମନ ଦେଇ ତମମାନଙ୍କର ସେବା କରୁଥିଲି, ହେଲେ କୋଉ ବେଳାରେ ସେ ପୁଙ୍କା ଖସିଲା, ସବୁ ଦୋଷ ମୋ ମୁଣ୍ଡକୁ ଆସିଲା।
ନାଇଁ ନାଇଁ ମା, ନାଇଁ, କେହି ତମକୁ ଦୋଷ ଦଉନାହାନ୍ତି। ତମେ ଏତେ ଚିନ୍ତା କରନି, ଆମେ ମାନେ କେହି ବି ତମକୁ କାମରୁ କାଢିବୁନି, କେବେ ବି ତମ ଓଢ଼ଣା ଖୋଲିବା ପାଇଁ ଚେଷ୍ଟା କରିବୁନି।
ସରି ଧାଇମା, ଆକ୍ଚୁଆଲି ଘରେ ଏତେ ବଡ଼ ଷଡ଼ଯନ୍ତ୍ର ହେଇଛି ଯେ ଆମେ ଭାବିଲୁ ଆଉ କିଏ ହେଇଥିବ। ଆକ୍ଚୁଆଲି ଭୁଲ ଆପଣଙ୍କର ନୁହଁ, ଭୁଲ ଆମର। We are really sorry.
ଦେଖ, ପିଲାମାନେ ତମକୁ ଚିହ୍ନିବାରେ ଭୁଲ କରିଦେଲେ, ତମେ କିଛି ଖରାପ ଭାବନି। ଯାଅ ତମ ରୁମକୁ ଯାଇକି ଟିକେ ରେଷ୍ଟ ନେଇଯାଅ।
ଅମ୍ବର ସାର୍, ମତେ ଲାଗୁଛି ଏସବୁ ପଛରେ ଇନ୍ଦ୍ରାଣୀ ମ୍ୟାଡାମଙ୍କ ହାତ ଅଛି। ମୁଁ ମାନୁଛି ଧାଇମା ଇନ୍ଦ୍ରାଣୀ ମ୍ୟାଡାମ ନୁହନ୍ତି, ହେଲେ ଆମର ସବୁ କଥା କେମିତି ଇନ୍ଦ୍ରାଣୀ ମ୍ୟାଡାମକୁ ଜଣା ପଡିଯାଉଛି? ସେଇଥିପାଇଁ ତ ସେ ଏସବୁ କାମ କରିପାରୁଛନ୍ତି।
ମୋର ତମକୁ କିଛି କହିବାର ଅଛି ଦିଦି। 2 ଦିନ ତଳେ ମୋ ପଛରେ ବି ଅଭିନବ ଆସିଥିଲା।
ଆରେ ତମେ ତାହେଲେ ସେ କଥା ମତେ କାଣା ପାଇଁ କହିଲନି? ସେତେବେଳେ ଯଦି ମତେ କହିଥାନ୍ତ ମୁଇଁ ତାକୁ ପୋଲିସରେ ଦେଇ ଦେଇଥାନ୍ତି। ବାସ୍, ବହୁତ ହେଇଗଲା। ଆଜି ଘରେ ଯାହା କିଛି ବି ହେଲା ସେଟା ଛୋଟିଆ କଥା ନୁହଁ। ଆମକୁ ଏବେ ହିଁ ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦେବାକୁ ପଡ଼ିବ, ଆଉ ଆମ ଘର ବାହାରେ ସିକ୍ୟୁରିଟି ପାଇଁ ଆପ୍ଲିକେସନ ବି ଦେବାକୁ ପଡ଼ିବ।
ହଁ ଅମ୍ବର ସାର୍, ଆପଣ ଠିକ କଥା କହୁଛନ୍ତି। ଯାଆନ୍ତୁ, ଆପଣ ପୋଲିସ ଷ୍ଟେସନରେ ଏଫଆଇଆର ଦେବେ, ଯାଆନ୍ତୁ। ଆମେ ତ ଏ କଥା ବି ଜାଣିପାରୁନେ ଯେ ଏସବୁ କାମ ଇନ୍ଦ୍ରାଣୀ ମ୍ୟାଡାମ କରୁଛନ୍ତି କେମିତି। ସେ ତ ଇଭେନ୍ ଆମ ଘର ପର୍ଯ୍ୟନ୍ତ ବି ପହଞ୍ଚି ସାରିଲେଣି।
ଆଗକୁ ସେ ଆଉ କ'ଣ କ'ଣ ଯେ ପ୍ଲାନ୍ କରୁଛନ୍ତି, ଏ କଥା ବି ଆମେମାନେ କେହି ବି ଜାଣିନୁ। ତେଣୁ ସେ ଶୀଘ୍ର ଧରା ପଡ଼ିବା ନିହାତି ଦରକାର, ନହେଲେ ଆମ ଜୀବନ ବିପଦରେ ପଡ଼ିଯିବ।
ନୀଲ, ଧ୍ରୁବ, ଚାଲ ଆମେ ଏଫଆଇଆର ଦବା, ଚାଲ। ଏ ଅମ୍ବରିଆ, ତୁ ଶୁଣ, ତୁଇ ପୁଲିସ ଷ୍ଟେସନ ଯା, ମୁଇଁ ଅଭିନବକୁ ଖୋଜିବି। ଯା ତୁଇ ଯା। ନା ଜୟ, କିଛି ଦରକାର ନାହିଁ। କେମିତି ଦରକାର ନାହିଁ ଅମ୍ବରିଆ, କେମିତି ଦରକାର ନାହିଁ? କଥା ଯଦି ମୋ ପର୍ଯ୍ୟନ୍ତ ଥାନ୍ତା ତାହେଲେ ଠିକ ଅଛି, ମୁଇଁ ଚୁପ୍ ରହିଥାନ୍ତି, କିନ୍ତୁ କଥା ଏବେ ଭାଉଜ ଆଉ ତାଙ୍କ ପିଲାମାନଙ୍କ ଉପରକୁ ଆସିଯାଇଛି। ମୁଇଁ ଚୁପ୍ ରହିପାରିବିନି। ମୁଇଁ ସେ ଅଭିନବକୁ ଖୋଜିକି ବାହାର କରିକି ତାକୁ ମାରିଦେବି, ନହେଲେ ତା ହାତ ଗୋଡ଼ ଭାଙ୍ଗିଦେବି। ତାପରେ ଯଦି ହବ ତମେ ତାକୁ ପୋଲିସରେ ଦେଇଦବ, କିନ୍ତୁ ମୁଇଁ ତାକୁ ଛାଡ଼ିବିନି ଅମ୍ବରିଆ, ଛାଡ଼ିବିନି। କାମ ଆମରୁ। ଠିକ ଅଛି ନୀଲ, ଧ୍ରୁବ, let's go.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।